ଛାତ୍ରୀ ନିବାସରେ ପାହାଚରୁ ଖସିପଡ଼ି ତୃତୀୟ ଶ୍ରେଣୀ ଛାତ୍ରୀ ମୃତ। ଅଞ୍ଚଳରେ ଶୋକର ଛାୟା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ବାଉଁଶପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ନିବାସରେ ଥିବା ପାହାଚ ଉପରୁ ଗୋଡ଼ ଖସି ତୃତୀୟ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ଛାତ୍ରୀ ହେଉଛନ୍ତି ମିକି କନ୍ଧପାନ, ବୟସ 9 ବର୍ଷ। ଛାତ୍ରୀ ନିବାସଠାରେ ହସ ଖୁସିରେ ରହି ସ୍କୁଲ ପାଠପଢ଼ା ଆରମ୍ଭ ସମୟରେ ସାଙ୍ଗସାଥୀ ପିଲାଙ୍କ ସହିତ ସ୍କୁଲକୁ ଯାଇଥିଲେ। ନିଜ ଶ୍ରେଣୀରେ ଶିକ୍ଷକ ଉପସ୍ଥାପନ ପକାଇଲେ ଛାତ୍ରୀ ଜଣକ ଉପସ୍ଥିତ ରହିଥିଲେ। ମୃତ୍ୟୁ ଏହିପରି ଆସିଥାଏ। ଶ୍ରେଣୀରେ ବସିଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଠିକ୍ ଏହି ସମୟରେ ବାହାରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ନିଜ ବଡ଼ ଭଉଣୀ ଶମ୍ଭୁରାଣୀ କନ୍ଧପାନ ନିଜର ପୋଷାକ ବାହାରେ ଶୁଖାଇଥିଲେ, ତାହା ବାହାର କରିବାକୁ ଯାଇଥିଲେ। ଛାତ୍ରୀ ଜଣକ ପୋଷାକ ହାତରେ ଧରି ନିଜ ବଡ଼ ଭଉଣୀ ରହୁଥିବା ଉପର ମହଲା କୋଠା ଉପରକୁ ପାହାଚ ଚଢ଼ି ପୋଷାକ ରଖିଥିଲେ। ସେଠାରୁ ଫେରିବା ବେଳକୁ ଛାତ୍ରୀ ଜଣକ ଉପର ପାହାଚରୁ ଗୋଡ଼ ଖସି କଚାଡ଼ି ହୋଇପଡ଼ିବାରୁ ଛାତ୍ରୀଙ୍କୁ ପାହାଚ ତଳ ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଚାଲି ଆସିଥିଲେ। ଏହି ସମୟରେ ପାଖରେ କେହି ନଥିବାରୁ ଶିକ୍ଷକମାନଙ୍କୁ ଜାଣିବା ବିଳମ୍ବ ହୋଇଥିଲା। ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ଥିବାରୁ ଛାତ୍ରୀଙ୍କୁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ଅଟୋକୁ ଫୋନ କରାଯାଇଥିଲା। ଏହି ସମୟ ମଧ୍ୟରେ ଛାତ୍ରୀର ମୃତ୍ୟୁ ହୋଇଯାଇଥିଲା। ଛାତ୍ରୀଙ୍କୁ ମେଡିକାଲଠାରେ ଆଣିବା ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ଛାତ୍ରୀ ନିବାସରେ 110 ଜଣ ଛାତ୍ରୀ ରହି ପାଠ ପଢ଼ନ୍ତି। ସେଠାରେ ପ୍ରଧାନ ଶିକ୍ଷକରୁ ଆରମ୍ଭ କରି ସମସ୍ତ ପୁରୁଷ ଶିକ୍ଷକ ରହନ୍ତି। ଛାତ୍ରୀଙ୍କ ପାଖରେ ରହିବା ପାଇଁ ୱାର୍ଡେନ ନାହାନ୍ତି। ପିଇବା ପାଣିର ଅଭାବ ରହିଛି। ଛାତ୍ରୀମାନେ 2 କିଲୋମିଟର ପାଦଚଲା ରାସ୍ତା ଦେଇ ଚାଲି ଝଞ୍ଜାବତୀ ନଦୀକୁ ଗାଧୋଇବାକୁ ଯାଇଥାନ୍ତି। ଉକ୍ତ ସମସ୍ୟାର ସମାଧାନ ପାଇଁ ଅନେକ ଥର ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହାର ସମାଧାନ ପ୍ରଶାସନ ତରଫରୁ କରାଯାଇ ପାରିଲା ନାହିଁ। ପ୍ରଧାନ ଶିକ୍ଷକ ସଦାନନ୍ଦ ହଲପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏସ୍ଆଇ ବିଜୟରାଜ ମାଝୀ ଅଧିକ ତଦନ୍ତ କରୁଛି। ଖବର ଶୁଣି ମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ ମେଡିକାଲଠାରେ ପହଞ୍ଚି ଅଧିକ ଦୁଃଖ ପ୍ରକାଶ କରିଛନ୍ତି। ମେଡିକାଲରେ ସ୍ଥାନୀୟ ତହସିଲଦାର ସୋନାଲି ପାତ୍ର, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଠାକା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରଶ୍ମିରଞ୍ଜନ ସାମଲ ଉପସ୍ଥିତିରେ ମୃତ ଛାତ୍ରୀର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିକ୍ଷକଙ୍କ ଅସାବଧାନତା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହାର ଅଧିକ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା, ଉକ୍ତ ପରିବାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିକି ନ୍ୟୁଜ୍ ଓଡ଼ିଶା।